ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି, ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି 11 11 11 ପୋର୍ଟାଲ ବିଷୟରେ। ମାନେ 11 11 11 ହେଲେ ଛଅଟି 11। ଏଇ ଛଅଟି 11 କେଉଁ ଭଳି ଭାବରେ ପଡ଼ୁଛି, କେଉଁ ଦିନ ପଡ଼ୁଛି, ସେହି ଦିନ ଆପଣ ଆପଣଙ୍କର ତିନିଟି ଇଚ୍ଛା, ମ୍ୟାକ୍ସିମମ୍ ତିନିଟି ଇଚ୍ଛା ପୂରଣ କରିପାରିବେ ଏବଂ ତାହା ମଧ୍ୟ ଭଲସେ ପୂରଣ ହେବ, ଇମିଡ଼ିଏଟ୍ ପୂରଣ ହେବ। ଆପଣଙ୍କୁ ମ୍ୟାଜିକାଲ ମିରାକିଲ୍ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। କେଉଁଭଳି ପୂରଣ ହେବ, ମୁଁ ତାହା ଆପଣଙ୍କୁ ଆଗକୁ କହିବି। ଏବଂ ଏହି ଦିନ ଗୋଟେ ଏମିତି ଦିନ ପଡ଼ୁଛି, ଯାହାକି 11 11 ପୋର୍ଟାଲ୍ ଗେଟ୍ open days ରହିଛି। ସେଇଟା ୟୁନିଭର୍ସରେ କେବଳ ବର୍ଷକୁ ଦୁଇଥର ଓପନ୍ ହେଇଥାଏ। ତ ଏଇ ନଭେମ୍ବର ମାସରେ ଆପଣଙ୍କର ସେ ଡେଟ୍ ଓପେନ୍ ହେଉଛି, ଡିସେମ୍ବର 11 ପର୍ଯ୍ୟନ୍ତ ରହୁଛି। ଅର୍ଥାତ୍ ନଭେମ୍ବର 11 ଠାରୁ ନେଇକି ଡିସେମ୍ବର 11 ପର୍ଯ୍ୟନ୍ତ ଗୋଟେ ମାସ ପୁରା ଆପଣଙ୍କୁ ସମୟ ମିଳୁଛି ଆପଣଙ୍କର ମାନସିକ, ଆପଣଙ୍କର ଇଚ୍ଛା, ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଟେକ୍ନିକକୁ ସବଷ୍ଟିଚ୍ୟୁଟ୍ କରିବା ପାଇଁ, ଆପଣଙ୍କର ଇଚ୍ଛାକୁ, ସ୍ୱପ୍ନକୁ ସତ କରିବା ପାଇଁ। ବହୁତ ହି ସୁପରବଲି କାମ ଦେବ ଏଇଟା, 100% କାମ ଦେବ। ଶ୍ରଦ୍ଧା ସହ, ବିଶ୍ୱାସ ସହିତ ଯେଉଁମାନେ ହାର୍ଡ଼ ଆଣ୍ଡ ଫାଷ୍ଟ ଓଷା, ଉପାସ, ବ୍ରତ, ଜପ ତପ କରିପାରୁନାହାନ୍ତି, ଏଇଟା ସାଧାରଣ ଗୋଟେ ଜର୍ନାଲର ଟେକ୍ନିକ୍, ମାନେ ସାଧାରଣ ଗୋଟେ ପେନ୍ରେ ଆପଣ ଏଇ 11 11 11 ସମୟ କେଉଁ ଦିନ, ସେଇ ସମୟରେ ଠିକ୍ ଯଦି ଲେଖୁଛନ୍ତି ନିଜ ଇଚ୍ଛାକୁ, ଆଉ ଇଚ୍ଛାଟା କେଉଁ ଭଳି ଲେଖିବେ ତାହା ମୁଁ ଆଗକୁ ଆପଣଙ୍କୁ କହିବି। ଯଦି କରୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସକ୍ସେସନେସ୍ ମିଳିବ, ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ବି ଲାଗିବ ଯେ ଆପଣଙ୍କର ଇଚ୍ଛା, ଆପଣଙ୍କ ମନରେ ଯାହା ଆପଣ କଳ୍ପନା କରିଥିଲେ, ଆପଣଙ୍କ ସ୍ୱପ୍ନ ଥିଲା, ତା ବହୁତ ଜଲ୍ଦି ପୂରଣ ହେଇସାରିଛି। ତ ଦର୍ଶକ ବନ୍ଧୁ, ଆଜି ଆଗକୁ ଆମେ ଜାଣିବା ନିଶ୍ଚିନ୍ତ ଭାବରେ 11 11 11 ପୋର୍ଟାଲ ବିଷୟରେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବେ ପର୍ଯ୍ୟନ୍ତ ଯଦି କରିନାହାନ୍ତି, କରିନିଅନ୍ତୁ। ଏହାଛଡ଼ା ଦର୍ଶକ ବନ୍ଧୁ, ମୋର ସେକେଣ୍ଡ ଚ୍ୟାନେଲ ଶ୍ରୀକ୍ଷେତ୍ର ବୋହୂ ମୋଟିଭେସନ୍, କାହାଣୀ ପେଡ଼ି ଓ ଶ୍ରୀକ୍ଷେତ୍ର ବୋହୂର ଭିଡ଼ିଓ ଲିଙ୍କ ମୁଁ ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି। ଆପଣ ଲିଙ୍କକୁ ଟଚ୍ କରିକି ସେଇ ଚ୍ୟାନେଲକୁ ଯାଆନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ କରିକି 5-6 ଦିନ ହେଲା ସେଇ ଚ୍ୟାନେଲକୁ ଆରମ୍ଭ କରିଛି। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ଭଲ ଭଲ କଥା ସେଠୁ ମଧ୍ୟ ଆପଣ ଜାଣିବା ପାଇଁ ପାଇବେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସପୋର୍ଟ ଏବେ ପର୍ଯ୍ୟନ୍ତ ମୋତେ ବହୁତ ମାତ୍ରାରେ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ପାଖରେ ସବୁବେଳେ କୃତଜ୍ଞ, ଆପଣମାନଙ୍କ ପାଖରେ ଋଣୀ। ଆପଣ ଯଦି ପସନ୍ଦ କରିକି ଆପଣ ଯଦି ଏତିକି ଆଗକୁ ନ ନେଇଥାନ୍ତେ, ମୋର କିଛି ଯୋଗ୍ୟତା ନାହିଁ ଯାହାଦ୍ୱାରା ମୁଁ ପହଞ୍ଚିଥାନ୍ତି। ସବୁ ଆପଣଙ୍କ ସପୋର୍ଟ। କେତେ ବଡ଼ ବଡ଼ ଲୋକଙ୍କର କେତେ କିଛି ଜ୍ଞାନ ଥିଲେ ମଧ୍ୟ ଯଦି ଆପଣମାନଙ୍କର ସପୋର୍ଟ ନ ମିଳିବ, ସେ କେବେ ଆଗକୁ ଯାଇପାରିବେନି। ଆପଣମାନେ ଭରପୁର ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି, ସେଥିପାଇଁ ମୁଁ ନିଜକୁ ଲକି ବୋଲି ଭାବୁଛି। ଏବଂ ମୋର ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ପାଇଁ ବହୁତ ସୁଖ ମନାସୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ସବୁବେଳେ ଆଶୀର୍ବାଦ ହେଇକି ରୁହନ୍ତୁ, ସବୁବେଳେ ମିରାକିଲିୟସ୍ ହେଇକି ଆପଣମାନେ ରୁହନ୍ତୁ। ଦର୍ଶକ ବନ୍ଧୁ, ଏବେ ଯିବା ଆମେ ଟପିକ୍ ଆଡ଼କୁ। ଟପିକ୍ ହେଉଛି ଯେ 11 11 11। ପ୍ରଥମେ ଆମେ ଭାବିବା ସେଟା ହେଉଛି କେମିତି। ଦେଖନ୍ତୁ, 11 ତାରିଖ ମାନେ 11 ତାରିଖ, 11 ମାସ ମାନେ 11 ମାସ, ନଭେମ୍ବର ମାସ। 11 କେମିତି ହେଉଛି? 2023 ମସିହାକୁ ଯଦି ଆପଣ ସମ୍ପୂର୍ଣ୍ଣ ମିଶାଇ ଦେବେ, ତାହା ମଧ୍ୟ ଆପଣଙ୍କର 11 ହିଁ ହେଇଯାଉଛି। ତ ଏଇ ହିସାବରେ ଆମେ କ'ଣ କରିବା? 2023 ମସିହା 11 ତାରିଖ, 11 ମାସ, ଆପଣ ତାକୁ ଯଦି ମାନେ 11 ତାରିଖ, 11 ମାସ, 2023 ମସିହା, ତାକୁ ଯଦି ମିଶାଇ ଦେବେ, କାଲକୁଲେସନ୍ କରିବେ, ତାହା ମଧ୍ୟ ଆପଣଙ୍କର 11 ହିଁ ହେଉଛି। ସେଥିପାଇଁ 11 11 11 ହେଉଛି। ଏବେ ବୁଝିପାରିଲେ 11 11 11 ପୋର୍ଟାଲ କ'ଣ? ଦେଖନ୍ତୁ, ପ୍ରଥମେ 1 ନମ୍ବର ହେଉଛି ସୂର୍ଯ୍ୟଙ୍କର ପ୍ରତୀକ। ତାପରେ 1 1 1 ହେଇକି ଯେତେବେଳେ ଛଅଟା 1 ହେଲା, ସେଟା ହେଉଛି ଶୁକ୍ରଙ୍କର ପ୍ରତୀକ, ଯିଏକି ନେମ୍ ଫେମ୍ ଦେବା ପାଇଁ ସୂର୍ଯ୍ୟ ସପୋର୍ଟ କରନ୍ତି ଏବଂ ଆପଣଙ୍କୁ ଲକ୍ସରୀ ଲାଇଫ୍ ଦେବା ପାଇଁକା, ଆପଣଙ୍କର ସବୁ ପ୍ରକାର ଆମ୍ବିସିୟସକୁ ପୂରଣ କରିବା ପାଇଁକା, ସବୁ ପ୍ରକାର ଡିଜାୟାରକୁ ପୂରଣ କରିବା ପାଇଁକା ଶୁକ୍ର ଦାୟୀ ହେଇଥାନ୍ତି। ଶୁକ୍ରଙ୍କର ନମ୍ବର ଆପଣ 1 1 ଅନୁସାରେ 6 ଆସୁଛି। ତ ସେଥିପାଇଁ ନଭେମ୍ବର 11 ତାରିଖ ଦିନ ଠୁ ନେଇକି ଡିସେମ୍ବର 11 ତାରିଖ ଭିତରେ ଯେତେ 11 ଆପଣଙ୍କର ଆସିବ ସମ୍ମିଶ୍ରଣ। ପ୍ରଥମେ ମୁଁ ତ ଉପାୟ କ'ଣ କରିବେ ଆଗକୁ କହିବି, ଡେଟ୍ କେମିତି ଜାଣିବେ କହୁଛି। 11 ତାରିଖରେ କରିପାରିବେ, 29 ତାରିଖରେ ମଧ୍ୟ କରିପାରିବେ। ତା ଛଡ଼ା ଡିସେମ୍ବରର ଆପଣ କେମିତି କରିପାରିବେ ନା ଡିସେମ୍ବର 11ରେ କରିପାରିବେ, 29ରେ କରିପାରିବେ, ବା ନଭେମ୍ବର ମାସର 11 ତାରିଖରେ 29 ତାରିଖରେ ଆରମ୍ଭ କରିବା ପରେ ଆପଣ ଡିସେମ୍ବର ମାସ 11 ତାରିଖ ପର୍ଯ୍ୟନ୍ତ ଯେକୌଣସି ଦିନ ବି ଆପଣ କରିପାରିବେ। ଏହି ଉପାୟ ଯାହା ମୁଁ ଆପଣଙ୍କୁ କହିବି, ତାକୁ ଯଦି ଆପଣ 11 ଦିନ ଧରି କଣ୍ଟିନ୍ୟୁ କରିବେ, ଖୁବ୍ କମ୍, ମାନେ 2-3 ମିନିଟ୍ ଲାଗିଲା ଭଳିଆ ଉପାୟ ଆପଣଙ୍କୁ କହିବି।
କମ୍ ସହଜ ସୁନ୍ଦର ପ୍ରତିକାରଟିଏ ଯୋଡ଼େ, ଗୋଟେ ଟଙ୍କା ବୃଦ୍ଧି ପାଇଁ, ଗୋଟେ ମାନସିକ ପୂରଣ ପାଇଁ। ମୁଁ କହିବି ଦୁଇଟି ଉପାୟ, ଆପଣ ଆଗକୁ ଦେଖନ୍ତୁ। ଯଦି 11 ଦିନ ଧରି ଆପଣ ଆକୁ କଲେ, ତେବେ ଜାଣିବେ ଲାଇଫରେ ଯାହା ଚାହୁଁଛନ୍ତି 100% ଆପଣଙ୍କୁ ସକ୍ସେସ୍ ମିଳିବ। କେହି ବି ସକ୍ସେସ୍ ପାଇବା ପାଇଁ ଆପଣଙ୍କୁ ଅଟକେଇ ପାରିବେନି। ଆପଣଙ୍କର ଯାହା ଇଚ୍ଛା, ଯାହା ମାନସିକ, love, money, property, car, jewellery, interview, business, କିଛି ବି, ହୋମ୍, କ'ଣ ଆପଣ ଚାହୁଁଛନ୍ତି ବା ଆପଣଙ୍କର ଇଣ୍ଟରଭ୍ୟୁ ସକ୍ସେସ୍, ଯାହା ଆପଣ ଚାହୁଁଛନ୍ତି ନିଶ୍ଚିନ୍ତ ଆପଣଙ୍କୁ 100% ସକ୍ସେସ୍ ମିଳିବ। ଏଇଟା ଗ୍ୟାରେଣ୍ଟି ମୋର, ଗ୍ୟାରେଣ୍ଟି ୟୁନିଭର୍ସର, ଗ୍ୟାରେଣ୍ଟି ଈଶ୍ୱରଙ୍କର। ଆପଣ କେବଳ ନିଜ ଉପରେ ଶ୍ରଦ୍ଧା, ବିଶ୍ୱାସ ଏବଂ ନିଜର ସମ୍ପୂର୍ଣ୍ଣ ସମର୍ପଣ ଭାବରେ ରିମେଡ଼ି କରନ୍ତୁ। ନିର୍ଦ୍ଦିଷ୍ଟ ଡେଟ୍ରେ କରନ୍ତୁ। ନଭେମ୍ବର 11 ଦିନ କରିପାରିବେ, ନଭେମ୍ବର 29 ତାରିଖ ଦିନ କରିପାରିବେ। ସେଇ ଦିନଠୁ ଷ୍ଟାର୍ଟ କରିକି ଆପଣ 11 ଦିନ ଧରି ଡିସେମ୍ବର 11 ଭିତରେ କେଉଁ ଦିନ ହେଲେ ବି ଆପଣ ତାକୁ 11 ଥର କରିକି ବା 11 ଦିନ କରିକି କମ୍ପ୍ଲିଟଲି କରିପାରିବେ। ତ ଉପାୟଟି କେଉଁ ଭଳି? ପ୍ରଥମେ ଆପଣଙ୍କୁ ଆ ପାଇଁ ଗୋଟେ ଜର୍ନାଲ ଦରକାର ପଡ଼ିବ, ଅର୍ଥାତ୍ ଗୋଟେ ଖାତା ନିଅନ୍ତୁ। ଗୋଟେ ଖାତା ହିଁ ନେଇଯାଆନ୍ତୁ, ପତଳା ଖାତାଟେ ବା ପତଳା ଡାଏରୀଟେ ଏଇଭଳି ଆପଣ ନିଅନ୍ତୁ। ଏଇଟା ହେଉଛି ଜର୍ନାଲ ଟେକ୍ନିକ୍। ତାପରେ ଆପଣ କ'ଣ କରିବେ? ଆପଣଙ୍କର କ'ଣ ଇଚ୍ଛା, ପ୍ରଥମେ 5 7ଟି ଇଚ୍ଛା ଯଦି କ'ଣ କ'ଣ ଅଛି, ଆପଣ ଏମିତି ଚାହିଁଲେ ବି ଟ୍ରାଏ କରିପାରିବେ। ଲେଖିନେବେ ଗୋଟେ ରଫ୍ରେ। ଲେଖି ସାରିଲା ପରେ ସେଥିରୁ ଆପଣ ଟିକ୍ ମାରିକି ବାଛନ୍ତୁ ଆକ୍ଚୁଆଲି କେଉଁ ଇଚ୍ଛାଟା, ମାନେ କେଉଁ ତିନୋଟି ଇଚ୍ଛା। ଏଇ ଟେକ୍ନିକ୍ରେ ଆପଣ କେବଳ ତିନିଟି ଇଚ୍ଛା ପୂରଣ କରିପାରିବେ, ତିନିରୁ ଅଧିକା କେବେ ଆପଣ ଲେଖିବେ ନାହିଁ। ତିନିଟି ଇଚ୍ଛା ଯେକୌଣସି ଆପଣ ମ୍ୟାନିଫେଷ୍ଟେସନ୍ କରିପାରିବେ। ତ ଆପଣ ଚିନ୍ତା କରନ୍ତୁ, ଏତିକି ଯେଉଁ ଇଚ୍ଛା ଭାବିଛନ୍ତି ବା ଲେଖିଛନ୍ତି, ତା ଭିତରୁ ଆପଣଙ୍କର ନିହାତି ଜରୁରୀ ଜୀବନରେ କେଉଁଟା ସର୍ଟ ସୁଖ ଦେବ, କେଉଁଟା ଲଙ୍ଗ୍ ସୁଖ ଦେବ। ଯେଉଁଟା ଲଙ୍ଗ୍ ସୁଖ ଆପଣଙ୍କୁ ଦେବ, ବହୁତ ଦିନ ଧରି ଖୁସି ଶାନ୍ତି ଆପଣଙ୍କୁ ମିଳିବ, ସେଇ ଉପାୟ ଆପଣ ନିଶ୍ଚିନ୍ତ କରନ୍ତୁ। ବାଛି ନିଅନ୍ତୁ ଆପଣଙ୍କ ପାଇଁ କେଉଁଟା ଜରୁରୀ। ତିନିଟା ବାଛିବେ। ତିନିଟା ବାଛି ଆପଣ କ'ଣ କରିବେ ନା, ଖାତା ଦେହରେ ପ୍ରଥମେ ଲେଖିବା ଆରମ୍ଭ କରିବେ। କେମିତି ଲେଖିବେ? ମନେକର ଲେଖିବେ, ମୋ ଲଭର ସହିତ ମୋର ବିବାହ ହେଇସାରିଛି, ବା ମୁଁ ମୋ ଆଡ଼କୁ ବହୁତ ଟଙ୍କା ଆକର୍ଷଣ କରୁଛି, ବା ମୁଁ ମାସକୁ 50,000 ଟଙ୍କା ପ୍ରତ୍ୟେକ ମାସରେ ପାଉଅଛି, ବା ମୁଁ ଗୋଟେ ସୁନ୍ଦର ଘର କରିଅଛି, ବା ମୋ ପାଖରେ ଗୋଟେ ସୁନ୍ଦର କାର୍ ଆସିସାରିଅଛି। କ'ଣ ଆପଣଙ୍କର ଦରକାର? ମୁଁ ତିନି ଚାରୋଟି ଉଦାହରଣ ଦେଲି। ବା ମୁଁ ଗୋଟେ ଭଲ ଚାକିରି ପାଇସାରିଅଛି, ସେଥିରୁ ବହୁତ ଭଲ ଦରମା ମଧ୍ୟ ମୁଁ ପାଉଅଛି, ଏହା ମଧ୍ୟ ଆପଣ ଲେଖିପାରିବେ। ଆପଣଙ୍କର କ'ଣ ଦରକାର, ଯେଉଁ ଇଚ୍ଛା ଲେଖିବେ, ତାକୁ ଆପଣ ତଳକୁ ତଳ ପଢ଼ି ପଢ଼ିକି 11 ଥର ଲେଖିବେ। 11 ଥର ଲେଖିଲା ପରେ ଆଉ ଗୋଟେ ଇଚ୍ଛାକୁ ମଧ୍ୟ ଆପଣ ଆଉ ଗୋଟେ ପେଜ୍ରେ 11 ଥର ଲେଖିବେ। ଆଉ ଗୋଟେ ଇଚ୍ଛାକୁ ଆପଣ ଆଉ ଗୋଟେ ପେଜ୍ରେ 11 ଥର ଲେଖିବେ। ମୁଁ କହିଛି, ବେଶୀ ହେଲେ ଆପଣ ତିନିଟି ଇଚ୍ଛା ପାଇଁ ଏ ଟେକ୍ନିକ୍କୁ କରିପାରିବେ, ତାଠୁ ଅଧିକା ଇଚ୍ଛା କରିପାରିବେନି। 11 11 ଥର ଲେଖିକି ଆପଣ କ'ଣ କରିବେ? ଲେଖିବା ପାଇଁ ଆପଣଙ୍କୁ ଗ୍ରୀନ୍ ପେନ୍ ଦରକାର ହେବ। ଗ୍ରୀନ୍ ପେନ୍ ଆପଣଙ୍କ ଇଚ୍ଛାକୁ, ଗ୍ରୀନ୍ ପେନ୍ ଅର୍ଥ ଗ୍ରୀନ୍ କଲର୍ର ପେନ୍ ନୁହଁ, ଗ୍ରୀନ୍ ସାହି ଯେଉଁଥିରେ ନୀଳ ରଙ୍ଗରେ ଚାଲୁଥିବ, ଗ୍ରୀନ୍ ସ୍କେଚ୍ ପେନ୍, ଗ୍ରୀନ୍ର ସ୍କେଚ୍ ପେନ୍ ନେଇପାରିବେ, ଗ୍ରୀନ୍ର ପେନ୍ ନେଇପାରିବେ। ଆପଣ ଲେଖନ୍ତୁ 11 11 ଥର। ଲେଖି ସାରିବା ପରେ ସେଇ ଯେଉଁ ଜର୍ନାଲ ବା ଖାତା ବା ଡାଏରୀ ଯାହା ଆପଣ କହିବେ, ତାକୁ ଆପଣ ଯେକୌଣସି ଆପଣଙ୍କ ଘରର ଯେକୌଣସି ରୁମ୍ର ପଶ୍ଚିମ ପଟେ ରଖନ୍ତୁ। ଯଦି ପଶ୍ଚିମ ପଟ ଆପଣ ଜାଣିପାରୁନାହାନ୍ତି, ତେବେ ଦେଖନ୍ତୁ ସକାଳେ କେଉଁ ପଟେ ସୂର୍ଯ୍ୟ ଉଦୟ ହେଉଛି, ସେଇ ପଟକୁ ମୁହଁ କରି ଠିଆ ହୁଅନ୍ତୁ। ସେଇଟା ହେଉଛି ଆପଣଙ୍କର ପୂର୍ବ ଦିଗ। ପିଠି ପଟ ମାନେ ମୁହଁଟା ଯଦି ସୂର୍ଯ୍ୟ ଉଦୟ ହେଉଛନ୍ତି, ତେବେ ସେଇଟା ହେଉଛି ଆପଣଙ୍କର ପୂର୍ବ ଦିଗ। ପଛପଟ ପିଠି ପଟ ହେଉଛି ଆପଣଙ୍କର ପଶ୍ଚିମ ଦିଗ। ତ ଆପଣ ଜାଣିବେ, ସୂର୍ଯ୍ୟ ଯେଉଁ ପଟୁ ବାହାରୁଛନ୍ତି, ଉଦୟ ହେଉଛନ୍ତି, ସନସାଇନ୍ ହେଉଛି, ସେଇ ପଟଟା ହେଉଛି ଆପଣଙ୍କର ପୂର୍ବ। ଯେଉଁ ପଟେ ସନରାଇଜ୍ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ସେଇଟା ହେଉଛି ଆପଣଙ୍କର ପଶ୍ଚିମ। ସୂର୍ଯ୍ୟ ଉଦୟ ପଟକୁ ଯଦି ମୁହଁ କରି ଠିଆ ହେବେ, ଅଟୋମେଟିକ୍ ପିଠି ପଟଟା ଆପଣଙ୍କର ପଶ୍ଚିମ ହେବ। ଏବେ ଆପଣ ଦିଗ ନିର୍ମାଣ କରିପାରିଲେ ନାହିଁ ତ ଆପଣ ମୋବାଇଲରେ ମଧ୍ୟ କମ୍ପାସକୁ ଡାଉନଲୋଡ଼୍ କରିକି ପଶ୍ଚିମ, ୱେଷ୍ଟ ସାଇଡ଼୍ କେଉଁଟା, ପଶ୍ଚିମ ଦିଗ କେଉଁଟା ଆପଣ ବାହାର କରିପାରିବେ। ସେହି ପଶ୍ଚିମ ଲେଖି ସାରିବା ପରେ ଯେକୌଣସି ସମୟରେ ଦିନର ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ଏଇ ଟେକ୍ନିକ୍କୁ ଏମିତି ବି କରିପାରିବେ, ମାନେ 11 ତାରିଖରେ କରୁଛନ୍ତି ତ 11ଟା 11ରେ ଲେଖିପାରିବେ। ରାତି 11ଟା 11 ହେଉ ବା ଦିନ 11ଟା 11 ହେଉ ଲେଖିପାରିବେ। ବା 29 ତାରିଖରେ କରୁଛନ୍ତି, ଠିକ୍ 11ଟା 11ରେ ଆପଣ ଲେଖିପାରିବେ। ସେମିତି ଯଦି ବି ଲେଖିପାରିବେ ବି ବହୁତ ଭଲ କାମ ଦେବ। ନଚେତ୍ ଯେଉଁ ସମୟରେ ହେଉ ଆପଣ ଲେଖନ୍ତୁ ଏବଂ ତାକୁ କ'ଣ କରିବେ, ସେ ଯେଉଁ ଜର୍ନାଲକୁ ଆପଣ ପଶ୍ଚିମ ଦିଗରେ ଥୋଇ ଦିଅନ୍ତୁ। ତା ପରଦିନ ଆଣି ସେମିତି ଆପଣଙ୍କ ଇଚ୍ଛାକୁ ପୁଣି 11 11 ଥର ଲେଖନ୍ତୁ, ପୁଣି ସେଇ ପଶ୍ଚିମ ଦିଗ ପଟେ ଆପଣ ଥୋଇ ଦିଅନ୍ତୁ। ଦେଖିବେ, 11 ଦିନ ଆପଣ କମ୍ପ୍ଲିଟ୍ କରିଦିଅନ୍ତୁ। କମ୍ପ୍ଲିଟ୍ କଲା ପରେ ସେ ଜର୍ନାଲକୁ ଆପଣଙ୍କ ଘରର ପଶ୍ଚିମ ପଟରେ ହିଁ ଆପଣ ରଖିବାକୁ ଚେଷ୍ଟା କରନ୍ତୁ, ସେମିତି ରହିବାକୁ ଦିଅନ୍ତୁ। ରଖିଲା ବେଳେ ସବୁବେଳେ କହିବେ, ପ୍ରଭୁ ଈଶ୍ୱର, ମୁଁ ଆପଣଙ୍କ ପାଖରେ ସମର୍ପଣ ଯାଉଛି, ମୋର ଇଚ୍ଛାକୁ ମୁଁ ଏଇଠି ରଖିଛି ଆପଣଙ୍କ ପାଖରେ, ମୋତେ ସପୋର୍ଟ ମିଳିଛି ମୋର ଇଚ୍ଛା ପୂରଣ ହେବାରେ, ଆପଣଙ୍କର ସମ୍ପୂର୍ଣ୍ଣ ବ୍ଲେସିଂସ୍ ମିଳିଛି ମୋର ଇଚ୍ଛା ପୂରଣ ହେବାରେ।
ମୋର ପ୍ରତ୍ୟେକ ଇଚ୍ଛା ନିଶ୍ଚୟ ପୂରଣ ହେଇସାରିଅଛି। ଏଇଟା ଆପଣ ଇମାଜିନ୍ କରନ୍ତୁ। ଯାହା ଇଚ୍ଛା ଆପଣ ଲେଖୁଛନ୍ତି, ଭିଜୁଆଲାଇଜେସନ୍ କରନ୍ତୁ ଯେ ଆପଣଙ୍କର ଇଚ୍ଛା ପୂରଣ ହେଇ ଚାଲିଛି। ମୋତେ କାର୍ଟେ ଲେଖିଛନ୍ତି, ମୋତେ କାର୍ ମିଳିଅଛି, ତ କାର୍ ଆସିଛି, କାର୍ ଦୁଆରେ ଥୁଆ ହେଇଛି, କାର୍ ଆପଣ ଚଲାଉଛନ୍ତି, ଫ୍ୟାମିଲିକୁ ବୁଲେଇବାକୁ ନେଇଯାଉଛନ୍ତି। ଲେଖି ସାରିବା ପରେ ଆପଣ ତାକୁ ପଢ଼ନ୍ତୁ ଏବଂ ସେୟାକୁ ଭିଜୁଆଲାଇଜେସନ୍ କରନ୍ତୁ, ରଖିଦିଅନ୍ତୁ, ଆପଣଙ୍କର ଟେକ୍ନିକ୍ ହେଇଗଲା। ଯେବେ ଆପଣଙ୍କର ଇଚ୍ଛା ପୂରଣ ହେଇଯିବ, ସେହି ଯେଉଁ ପେପରକୁ ଆପଣ ନେଇକି ବା ଜର୍ନାଲକୁ ଆପଣ ନେଇକି କୌଣସି ପାଣିରେ ପ୍ରବାହିତ କରିଦେଇପାରିବେ ବା ଘରର ବଗିଚା ଭିତରେ ଯେଉଁଠି ବି ମାଟି ଅଛି, ଆପଣ ଟିକେ ଆଡ଼େଇକି ଫୁଲ କୁଣ୍ଡର ମାଟି ଭିତରେ ହେଉ, ଆପଣଙ୍କର ଟେରିସ୍ ମାନେ ବାଲକୋନି ହେଉ, ଛାତ ହେଉ, ତଳେ ହେଉ, ଯେଉଁଠି ବି ମାଟି ଅଛି, ମାଟି ଆଡ଼େଇକି କୌଣସି ଗଛ ମୂଳରେ ବା ଖାଲି ମାଟିରେ ମଧ୍ୟ ଆପଣ ସେ ପେପରକୁ ପୋତି ଦେଇପାରିବେ ବା ଜଳ ପ୍ରବାହିତ କରିଦେଇପାରିବେ। ନିଜ ଜାଗା ଭିତରେ ଯଦି ମାଟି ନାହିଁ ବା ପାଣି ନାହିଁ, ଘର ବାହାରକୁ ଯାଇ ଯେକୌଣସି ଗଛ ମୂଳରେ ଟିକେ ମାଟି ଆଡ଼େଇ ଆପଣ ତାକୁ ପୋତି ଦିଅନ୍ତୁ କାମ ହେଇଯିବା ପରେ ଏବଂ ଜର୍ନାଲକୁ ସେମିତି ରହିବା ପାଇଁ କାମ ହେବା ପର୍ଯ୍ୟନ୍ତ ଦିଅନ୍ତୁ। ବହୁତ ହି କ୍ୱିକଲି, ବହୁତ ହି ଇଜିଲି, ବହୁତ ହି ସକ୍ସେସଫୁଲି ଲ ଅଫ୍ ଆଟ୍ରାକ୍ସନ୍ର ଏଇ ଉପାୟଟି ଆପଣଙ୍କୁ କାମ କରିବ। ବହୁତ ବଢ଼ିଆ, ଦେଖିବେ ଆପଣ ରେଜଲ୍ଟ ପାଇବେ ହିଁ ପାଇବେ। ସେତେବେଳେ ଏଇ ଚ୍ୟାନେଲରେ ଆସି ଏଇ ଭିଡ଼ିଓ ତଳେ ଆପଣ ଲେଖନ୍ତୁ ଯେ ମୋର ଏଇ ଇଚ୍ଛା ମ୍ୟାଡ଼ାମ୍ ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଅଛି। ଆପଣ କିପ୍ ସପୋର୍ଟ କରନ୍ତୁ ଏବଂ ଲେଖନ୍ତୁ ଯେ ମୋର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ ହେଇଛି। ତ ସେକେଣ୍ଡ ଉପାୟ ଯେଉଁ ଟଙ୍କା ପାଇଁ କହିଥିଲି ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ଏହି ଦିନ, ଏହି 11 ତାରିଖ ଦିନ ଆପଣଙ୍କର ଛୋଟ ଦୀପାବଳି ପଡ଼ୁଛି, ଯଦି ଆପଣ ବା ଧନତେରସ ମଧ୍ୟ ପଡ଼ୁଛି, ଯଦି ବେଶୀ ବ୍ୟସ୍ତ ରହିଯାଉଛନ୍ତି ଆପଣ 29 ତାରିଖ ଦିନ ମଧ୍ୟ କରିପାରିବେ ବା 11 ତାରିଖ ପରେ ମଧ୍ୟ ଦିୱାଲି ଦିନ ଆପଣ କରିପାରିବେ, କିଛି ଅସୁବିଧା ନାହିଁ। ଟଙ୍କା ବାଲା ଉପାୟ ଆପଣ କ'ଣ କରିବେ? ଗୋଟେ ଯେକୌଣସି ନୋଟ୍ ନିଅନ୍ତୁ, ଯେମିତିକି 100 ଟଙ୍କା, 200 ଟଙ୍କା, ଆପଣ ଏଇଭଳିଆ 50 ଟଙ୍କା ଏଇଭଳିଆ ଆପଣ ନିଅନ୍ତୁ। 500 ଟଙ୍କିଆ ନୋଟ୍ ବି ନେଇପାରିବେ, ଆପଣଙ୍କର ଇଚ୍ଛା। ଯାହାହେଲେ ଆପଣ ନୋଟ୍ ନିଅନ୍ତୁ ଯେ 10 20 ନ ନେଇକି ଟିକେ ବଡ଼ ନୋଟ୍ ନେଲେ ଆପଣଙ୍କ ପାଇଁ ଭଲ ବୋଲି ମୁଁ ଭାବୁଛି। ନହେଲେ ଯେଉଁ ନୋଟ୍ ମିଳୁଛି ଆପଣ ନିଅନ୍ତୁ। ନେଇକି ଦୁଇଟା ନୋଟ୍ ଭିତରେ, ଦୁଇଟା ନୋଟ୍ ନେବା ପାଇଁ ପଡ଼ିବ। ଦୁଇଟା ନୋଟ୍ ଭିତରେ ଆପଣ କ'ଣ କରିବେ? ପ୍ରଥମେ ଗୋଟେ ଧଳା କାଗଜ ନେବେ। କାଗଜରେ ଏଇ ଯେଉଁ 11 11 11 ପୋର୍ଟାଲ୍, ଅର୍ଥାତ୍ ଛଅଟା ଏକ ଆପଣ ଲଗାତାର ଲେଖନ୍ତୁ। 1 1 1 1 1 1 ଆପଣ ଲେଖି ନିଅନ୍ତୁ। ଲେଖିଲା ପରେ କ'ଣ କରିବେ? ସେ ପେପରଟାକୁ ସେ ଗ୍ରୀନ୍ କଲର୍ ପେନ୍ରେ ହିଁ ଲେଖିବେ। ଲେଖିକି ଗୋଟେ ନୋଟ୍ ରଖିବେ, ତା ଉପରେ ପେପରଟାକୁ ରଖିବେ। ପେପରର ଲେଖାପଟଟା ସବୁବେଳେ ଉପରକୁ ରହିବ। ପେପରରେ ଯେଉଁଟା 1 1 1 ଲେଖା ହେଇଛି, ସେ ଲେଖାପଟଟା ପେପରର ଉପରକୁ ରହିବ। ପ୍ରଥମେ ଗୋଟେ ନୋଟ୍ ନେବେ, ଆଉ ଥରେ ବୁଝାଉଛି, ପେପରରେ 1 1 1, ଛଅଟା ୱାନ୍ ଲେଖିବେ। ସେଇ ପେପରର ଲେଖାପଟଟା ଉପର ପଟକୁ ରହିବ, ତା ଉପରେ ଆଉ ଗୋଟେ ନୋଟ୍ ଆପଣ ଘୋଡ଼େଇ ଦେବେ। ଘୋଡ଼େଇକି ଆପଣ ଚିନ୍ତା କରିବେ, ନିଶ୍ଚିନ୍ତ ଭାବରେ ଏଇଟା ମୋର ବରକତ ବାଲା ଟଙ୍କା, ଏଇଟା ମୋର ବଢ଼ିବା ଟଙ୍କା, ଏଇ ଟଙ୍କା ବହୁତ ମାତ୍ରାରେ ବଢ଼ୁଛି, ଦିନକୁ ଦିନ ମୋର ତିଜୋରିରେ ଟଙ୍କା ବଢ଼ି ଚାଲିଛି, ମୋ ଘରକୁ ଟଙ୍କା ଆକର୍ଷଣ ହେଇ ଚାଲିଛି, ମୋ ଘରେ ମା ମହାଲକ୍ଷ୍ମୀ, ଧନକୁବେର ସବୁବେଳେ ଦୟା କରିଛନ୍ତି, ଗଣପତି ବାପା ଦୟା କରିଛନ୍ତି, ଟଙ୍କା ଆସିବା ବାଟରୁ ସବୁ ବିଘ୍ନ ହଟି ସାରିଛି, ପ୍ରତ୍ୟେକ ଦିଗରୁ ମୋ ପାଖକୁ ଟଙ୍କା ଆସୁଛି, ମୁଁ ମନି ମ୍ୟାଗ୍ନେଟ୍ ହେଇସାରିଛି, ମନିର ଚୁମ୍ବକ ହେଇସାରିଛି, ପ୍ରତ୍ୟେକ ଦିଗରୁ ମୁଁ ଟଙ୍କାକୁ ଆକର୍ଷଣ କରୁଛି, ମୋ ଘରକୁ ଯେଉଁ ଟଙ୍କା ଆସିଛି ସେ ବହୁତ ମାତ୍ରାରେ ବଢ଼ି ଚାଲିଛି। ଦିନ ଯେଉଁ କୁହନ୍ତି ଦିନ ଦୁଗୁନା ରାତ ଚଉଗୁନା, ମାନେ ଦିନରେ ଦୁଇ ଗୁଣ ରାତିରେ ଚାରି ଗୁଣ ହେଇକି ମୋର ଟଙ୍କା ବଢ଼ି ଚାଲିଛି। ସେ ଟଙ୍କା ମୋର ବହୁତ ଉପକାରରେ ଲାଗୁଛି, ପିଲାଙ୍କ ମଙ୍ଗଳରେ ଲାଗୁଛି, ଘରର ଭଲ ଭଲ ବ୍ୟବହାରରେ ଆସୁଛି, ଲୋକମାନଙ୍କର ଉପକାରରେ ଲାଗୁଛି, ଟଙ୍କା ବହୁତ ମୋତେ ଫଳୁଛି, ମାନେ ମୋ ଉପରେ ବହୁତ ସକ୍ସେସ୍ ହେଉଛି। ଟଙ୍କା ମୋ ପାଖକୁ ଯାହା ଆସୁଛି ବହୁତ ମିରାକିଲସ୍ ଭାବେ, ବହୁତ ମାନେ ଯାହାକୁ କୁହନ୍ତି ମ୍ୟାଜିକାଲ ଭାବରେ ତାହା ବୃଦ୍ଧି ହେଉଛି। ମୋତେ ବହୁତ ଖୁସି ଲାଗୁଛି, ମୋ ଟଙ୍କାରୁ ମୋତେ ବହୁତ ଖୁସି ମିଳୁଛି, ମୋ ଫ୍ୟାମିଲିକୁ ବହୁତ ଖୁସି ମିଳୁଛି। ଏଇଭଳି ପଜିଟିଭ୍ ଚିନ୍ତା ସବୁବେଳେ, ବି ପଜିଟିଭ୍, ଟେକ୍ ପଜିଟିଭ୍, ଯେମିତି ଗିଭ୍ ପଜିଟିଭ୍, ଟେକ୍ ପଜିଟିଭ୍, ଏଇଭଳି ଯାହାକୁ ଯେତେ ପଜିଟିଭ୍ ଦେଇପାରିବେ ଦିଅନ୍ତୁ। ପ୍ରତ୍ୟେକ ଚିନ୍ତାକୁ ପଜିଟିଭ୍ ଦିଅନ୍ତୁ, ପ୍ରତ୍ୟେକ ଲୋକକୁ ପଜିଟିଭନେସ୍ ଦିଅନ୍ତୁ, ସମସ୍ତଙ୍କଠୁ ମଧ୍ୟ ଆପଣ ପଜିଟିଭ୍ ପାଇବେ। କିଏ ଆପଣଙ୍କର କ'ଣ କଲା ଆପଣଙ୍କର କିଛି ଦରକାର ନାହିଁ। ଆପଣ କାହା ପାଇଁ କ'ଣ କରିପାରିବେ, ଆପଣ କେତେ ଭଲ, ଆପଣ କେତେ ଭଲ ଚିନ୍ତା କରୁଛନ୍ତି, ସେଇଟା ଆପଣଙ୍କର ଉନ୍ନତିରେ ନିଶ୍ଚିନ୍ତ ଭାବରେ କାମରେ ଲାଗିବ। ଭଗବାନ ସବୁ ଦେଖନ୍ତି, ୟୁନିଭର୍ସ ପାଖକୁ ସବୁ ସନ୍ଦେଶ ଯାଉଛି। ଏଇ ଚିନ୍ତାଧାରା ସହିତ ସେ ଯେଉଁ ନୋଟ୍ ଆପଣ କରିଥିଲେ, ସାଣ୍ଡୱିଚ୍ ଭଳିଆ କରିଥିଲେ, ତାକୁ ନେଇକି ଆପଣ ନିଜର ତିଜୋରିରେ ରଖିଦିଅନ୍ତୁ। ଗୋଟେ ବର୍ଷ ମାନେ ଆସନ୍ତା ବର୍ଷ ପୁଣି ଦିୱାଲି ପର୍ଯ୍ୟନ୍ତ ତାକୁ ସେମିତି ରହିବାକୁ ଦିଅନ୍ତୁ। ଏବଂ ଆପଣଙ୍କର ଯଦି ନିହାତି କେବେ ସେ ଟଙ୍କା ଖର୍ଚ୍ଚ କରିବାକୁ ଦରକାର ପଡ଼େ, ତେବେ ଆପଣ ସେ ଟଙ୍କାକୁ ନେଇକି ତା ଉପରେ ଆଉ ଗୋଟେ ଟଙ୍କା ମଧ୍ୟ ରଖିଦେଇ ପାରିବେ। ନାଇଁ, ଗୋଟେ ତ ଟଙ୍କା ଆପଣ ରଖନ୍ତୁ, ଯଦି କେବେ ଚେଞ୍ଜ ହେଇଯାଉଛି, କିଛି ବି ହେଉଛି, ଦରକାର ହେଉଛି, ଆପଣ ଯଦି ନେଉଛନ୍ତି ତା ଉପରେ ଆଉ ଗୋଟେ ଟଙ୍କା ମଧ୍ୟ ରଖିଦେଇ ପାରିବେ। କିନ୍ତୁ ମୋର ଇଚ୍ଛା ଯଦି ଦୁଇଟି ନୋଟ୍କୁ ସେମିତି ହିଁ ରହିବାକୁ ଦିଅନ୍ତି ସ୍ଥିର ଭାବରେ, ମଝିରେ ମଝିରେ ପୂଜା ପର୍ବ ଦିନରେ ଯଦି ଧୂପ ଟିକେ ଦେଖାଉଥାନ୍ତି, ଖୁବ୍ ହିଁ ଭଲ କଥା। ଆସନ୍ତା ଦିୱାଲିକି ପୁଣି ପରିବର୍ତ୍ତନ କରି ଆପଣ ସେ ଟେକ୍ନିକ୍କୁ କରିପାରିବେ, ଆପଣଙ୍କୁ ବହୁତ ହି ଭଲ କାମ ଦେବ। ସେମିତି ଆସନ୍ତା ଦିୱାଲି 11 ତାରିଖରେ ଆପଣ ସେ ଉପାୟ କରିପାରିବେ ବା ଦିୱାଲି ଦିନ ମଧ୍ୟ ଏ ଟଙ୍କା ଉପାୟଟି ଆପଣ କରିପାରିବେ। ଆପଣ ଦେଖିବେ ଟଙ୍କା କେଉଁ ଭଳିଆ ଭାବରେ ଆସିବ, ଯେମିତି ଆପଣଙ୍କୁ ସକ୍ସେସ୍ ମିଳିବ ଆର ବର୍ଷ ସୁଦ୍ଧା ଦେଖିବେ ମାସକୁ ମାସ ଟଙ୍କା ବଢ଼ି ବଢ଼ି ଆପଣଙ୍କ ପାଖକୁ ଆସୁଛି। ଏଇ ଟଙ୍କା ଉପାୟ କରିବା ପରେ ଆପଣ ନିଶ୍ଚିନ୍ତ ଭାବରେ ଏଇ ଭିଡ଼ିଓକୁ ଖୋଜିକି ୟା ତଳେ ଆସି ମୋତେ କମେଣ୍ଟସ୍ କରନ୍ତୁ ବା ଯେକୌଣସି ଭିଡ଼ିଓରେ କମେଣ୍ଟସ୍ କରନ୍ତୁ, ହଁ ମ୍ୟାଡ଼ାମ୍, ଯାହା କହିଥିଲେ ଆମକୁ ସକ୍ସେସ୍ ନିଶ୍ଚିନ୍ତ ଭାବରେ ମିଳିଛି। ମୁଁ ଜାଣିଛି ଆପଣଙ୍କୁ ସକ୍ସେସ୍ ମିଳିବ। ଏଇ ଯେଉଁ ଟେକ୍ନିକ୍ ବହୁତ ହି ଭଲ କାମ କରୁଛି, ଲ ଅଫ୍ ଆଟ୍ରାକ୍ସନ୍ର ଗୋଟେ ଟେକ୍ନିକ୍। ବିଶ୍ୱର ବହୁତ ଭଲ ଭଲ ଲୋକ, ଧନୀ ଶ୍ରେଣୀୟ ଲୋକ ଟେକ୍ନିକ୍କୁ ଆପଣେଇକି ସକ୍ସେସ୍ ହେଉଛନ୍ତି। ଆପଣ ମଧ୍ୟ ହୁଅନ୍ତୁ। ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ରହୁ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ସୁରକ୍ଷିତରେ ରୁହନ୍ତୁ। ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,